ଯଦି ସବୁବେଳେ ପଜିଟିଭ୍ ଆଉ ଏନର୍ଜେଟିକ୍ ରହିବାକୁ ଚାହାନ୍ତି, ତାହେଲେ ଡର ଛାଡ଼ନ୍ତୁ। ସାମ୍ନା ବ୍ୟକ୍ତିର ସମର୍ଥନ ଅନୁସାରେ ଥରେ ଥରେ ଚାଲନ୍ତୁ। ଅନ୍ୟର ବିନା ସମର୍ଥନରେ ଯଦି କିଛି କରିପାରୁନାହାନ୍ତି, ତାହେଲେ ଆପଣ କମଜୋର। ଆତ୍ମବଳ ଆକାଶରେ ଫଳେ ନା ସମର୍ଥନରୁ ମିଳେ, ତାକୁ ଆବାହନ କରିବାକୁ ହୁଏ। ଯିଏ ଅଳ୍ପରେ ସନ୍ତୁଷ୍ଟ, ସିଏ ସଦା ସୁଖୀ। ସବୁବେଳେ କାହାକୁ ସନ୍ତୁଷ୍ଟ କରି ହୁଏ ନାହିଁ। ଅଫିସର ଗେଟ୍ ଆଗରେ ଯିଏ ବସିଥାନ୍ତି, ସେ ସିକ୍ୟୁରିଟି। ଅଫିସ ଭିତରେ ଆଉ ଟିକିଏ ଆଗକୁ ଯାଇ ଯାହାଙ୍କୁ ଭେଟିବେ, ସେ ରିସେପସନିଷ୍ଟ। ଆଉ ଟିକିଏ ଆଗକୁ ଯାଇ ଯାହାଙ୍କୁ ଭେଟିବେ, ସେ କ୍ଲର୍କ। ସବା ଶେଷରେ ଯାହାଙ୍କୁ ଭେଟିବେ, ସିଏ ଅଫିସ ମ୍ୟାନେଜର। ତେଣୁ ଖୁବ୍ ଜଲ୍ଦି କାହାକୁ ଜଜ୍ କରନ୍ତୁ ନାହିଁ। ଯିଏ 5 ଜଣଙ୍କୁ ମ୍ୟାନେଜ୍ କରିପାରନ୍ତି, ସେ ଜଣେ ଭଲ ଲୋକ। ଯିଏ 50 ଜଣଙ୍କୁ ମ୍ୟାନେଜ୍ କରିପାରନ୍ତି, ସିଏ ଜଣେ ଅତି ଭଲ ଲୋକ। ଯିଏ 100 ଜଣଙ୍କୁ ମ୍ୟାନେଜ୍ କରିପାରନ୍ତି, ସିଏ ଜଣେ ହୃଦୟବାନ ଲୋକ। ହୃଦୟ ପ୍ରେମ କରେ, ମନ ପାଗଳ ହୁଏ, କିନ୍ତୁ ଚିକିତ୍ସା ବ୍ରେନ୍ର ହୁଏ। ତୁମେ ଯଦି ଅନ୍ୟର ସଫଳତାରେ ସୁଖୀ ହୁଅ, ତୁମେ ଜଣେ ଭଲ ଲୋକ। ତୁମ ପାଖରେ ଈର୍ଷା ନାହିଁ। ଯଦି ତୁମ ପାଖରେ କ୍ଷମା ଗୁଣ ଅଛି, ତୁମେ ଜଣେ ସୁଖୀ ମଣିଷ। ଯଦି କାହାର ତ୍ରୁଟି ତୁମ ନଜରକୁ କେବେ ଆସିନି, ତୁମେ ଜଣେ ସରଳ ମଣିଷ। ଯଦି ତୁମ ପାଖରେ କରୁଣା ଅଛି, ତୁମକୁ ସମସ୍ତେ ଝୁରିବେ। ଭୟ ଦେଖେଇ ଯଦି କାହାକୁ ତୁମେ ପାଳିଛ, ତାଠାରୁ କିଛି ଆଶା ରଖ ନାହିଁ। ଯଦି କାହାକୁ ପ୍ରେମ ଦେଇ ଭଲ ପାଇଛ, ତାଠାରୁ ମଧ୍ୟ କିଛି ଆଶା ରଖ ନାହିଁ। ପ୍ରଥମେ କାମନାକୁ ମୁକ୍ତି ଦିଅ, ଦୁଃଖ ଆପେ ଆପେ ଚାଲିଯିବ। ଯଦି କେବେ ସମ୍ପତ୍ତି, ସମ୍ମାନ, ସୁଖ, ସୌନ୍ଦର୍ଯ୍ୟ, ସନ୍ତାନକୁ ନେଇ ମନରେ ଗର୍ବ ଆସେ, ଆଉ ଗୋଟିଏ କଥା ମନେ ପକେଇବେ, ତାହା ହେଉଛି ଶ୍ମଶାନ।